ଭାରତୀୟ ସେନାର ଅପରେସନ ସିନ୍ଦୁରରେ ସଫା ହୋଇଛି କୁଖ୍ୟାତ ଆତଙ୍କବାଦୀ ରୌଫ ଅବଦୁଲ ଆଝାର। ଇଏ ବଡ଼ ଖବର ଯାହା ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି ଯେ ଗତକାଲି ଯେତେବେଳେ ଇଏ ଯୋଉ ମିଶନ ରହିଥିଲା, ଇଏ ଯୋଉ ଅପରେସନ ସିନ୍ଦୁର ରହିଥିଲା, ଇଏ ସଫଳ ହେବା ନେଇ ଯେତେବେଳେ ସେନା ପକ୍ଷରୁ ବ୍ରିଫିଂ କରାଯାଇଥିଲା, ତାପରେ ସବୁଠୁ ଅଧିକ ଆଲୋଚନାର ବିଷୟ ଏହି କଥା ପାଲଟିଥିଲା ଯେ କି ସବୁବେଳେ ଭାରତ ଭୂଖଣ୍ଡରେ ଅଶାନ୍ତି ବଜାୟ ରଖି ଆସୁଥିବା ବା ଅଶାନ୍ତି ସୃଷ୍ଟି କରୁଥିବା ଦୁଇ ଜଣ କୁଖ୍ୟାତ ଆତଙ୍କବାଦୀ ଯିଏ ରହିଥିଲେ, ମାସୁଦ ଆଝାର ଏବଂ ହାଫିଜ ସଇଦ, ଇଏ ଦୁଇ ଜଣଙ୍କ ଆଡ୍ଡା ଉପରେ ଆକ୍ରମଣ କରାଯାଇଛି ଏବଂ ତାକୁ ଛିନଛତ୍ର କରିଦିଆଯାଇଛି, ତାକୁ ମାଟିରେ ମିଶାଯାଇଛି। ଇଏ କଥା ଯେତେବେଳେ ସ୍ପଷ୍ଟ ହୋଇଥିଲା, ଇଏ ଯୋଉ ଦୁଇ ଜଣ ଆତଙ୍କୀ ରହିଥିଲେ ସେମାନେ ସଫା ହୋଇଛନ୍ତି କି ନାହିଁ, ତାକୁ ନେଇ ଆଲୋଚନା ବେଶ ଜୋର ଧରିଥିଲା। ତେବେ ବର୍ତ୍ତମାନ ସମୟରେ ଯଦି ଦେଖିବାକୁ ଯିବା, ମାସୁଦ ଆଝାରର ପରିବାରର 10 ଜଣ ବ୍ୟକ୍ତି ବିଶେଷ ବର୍ତ୍ତମାନ ସମୟରେ ସଫା ହୋଇଯାଇଥିବା ଇଏ କଥା ସ୍ପଷ୍ଟ ହୋଇଛି ଏବଂ ତା ସହିତ ଯେ କୁଖ୍ୟାତ ଆତଙ୍କବାଦୀ ମାସୁଦ ଆଝାରର ଭାଇ ରୌଫ ଅବଦୁଲ ଆଝାର, ସିଏ ମଧ୍ୟ ସଫା ହୋଇଯାଇଥିବାର କଥା ବର୍ତ୍ତମାନ ସମୟରେ ସ୍ପଷ୍ଟ ହେଉଛି। ଇଏ ହେଉଛି ସେହି ଆତଙ୍କବାଦୀ ଯେ କାନ୍ଦାହାର ବିମାନ ଆକ୍ରମଣ, ଯୋଉ ଭୟଙ୍କର ଆକ୍ରମଣ ରହିଥିଲା, ସେଥିରେ ମାଷ୍ଟର ମାଇଣ୍ଡ ଥିଲା। ଇଏ ଭୟଙ୍କର ଆକ୍ରମଣକୁ ନେଇ ବଲିଉଡରେ ସିନେମା ମଧ୍ୟ ନିର୍ମିତ ହୋଇଛି। ତେବେ ବର୍ତ୍ତମାନ ସମୟରେ ଇଏ କଥା ସ୍ପଷ୍ଟ ହୋଇସାରିଛି ଯେ ମାସୁଦ ଆଝାରର ଭାଇ ତଥା କୁଖ୍ୟାତ ଆତଙ୍କବାଦୀ ରୌଫ ଅବଦୁଲ ଆଝାର ଗତକାଲିର ଯୋଉ ମିଶନ ରହିଥିଲା, ଯୋଉ ଅପରେସନ ସିନ୍ଦୁର ରହିଥିଲା, ସେଥିରେ ସଫା ହୋଇଥିବା ସ୍ପଷ୍ଟ ହୋଇଛି।